ଆମ ସମସ୍ତଙ୍କ ପାଇଁ, ସେ ଗରିବ ହେଉ କିମ୍ବା ମଧ୍ୟବିତ୍ତ ଓ ଧନୀ, ସମସ୍ତଙ୍କ ହିତ ପାଇଁ ସରକାର ଚେଷ୍ଟିତ ରହୁଛନ୍ତି। ସେଥିପାଇଁ ପ୍ରୟାସ ମଧ୍ୟ ଜୋରଦାର ଚାଲିଛି। କିନ୍ତୁ ଏହାରି ଭିତରେ ହଇରାଣ ହେଉଛନ୍ତି କିଛି ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ସେମାନେ ନିଜ ପରିବାରକୁ ଦୁଇ ଓଳା ଖାଇବା ଦେବା ପାଇଁ ନିଜର ମୂଳ ବ୍ୟବସାୟ ଛାଡ଼ି ବର୍ତ୍ତମାନ ଗୁଜୁରାଣ ମେଣ୍ଟାଇବା ପାଇଁ ନୂତନ ଭାବେ ବହୁ ପରିବା, ଅଣ୍ଡା, କ୍ଷୀର ଓ ଛତୁ ବିକ୍ରି କରୁଛନ୍ତି। ସେଥିରୁ ଯାହା ଦୁଇ ପଇସା ହେଉଛି, ସେଥିରେ ଚାଲୁଛି ତାଙ୍କ ପରିବାର। ପେଟ ପାଟଣା ପାଇଁ ଖରା ତରାରେ ବସି କରୁଛନ୍ତି ବ୍ୟବସାୟ, ଯାହା ସେମାନଙ୍କର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି ବୋଲି ଜଣାପଡ଼ୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ କ'ଣ ବା କରାଯାଇପାରିବ? ଏଭଳି ଦୃଶ୍ୟ ଜତେଇ ଦେଉଛି ଯେ କରୋନା ପ୍ରଭାବ ଲୋକଙ୍କ ଭିତରେ କେତେ ମାତ୍ରାରେ ପଡ଼ିଛି।
ମୋ ନାଁ ସୁମନ ସାହୁ।
ଆଗରୁ ତ ଆପଣ ବାସନ କୁସନ ଦୋକାନ କରିଥିଲେ ବୋଧେ, ଏବେ କ'ଣ ହେଲା ବନ୍ଦ କରିଦେଇଛନ୍ତି?
ଆଗରୁ ବାସନକୁସନ ଦୋକାନ ଥିଲା। ବର୍ତ୍ତମାନ କି ଏବେ ଲକଡାଉନ୍ ପରେ ସବୁ ଦୋକାନ କଡ଼ାକଡ଼ି ନିୟମ ଯୋଗୁଁ ବନ୍ଦ ହେଇଯାଇଛି ନା। ତେଣୁକରି କିଛି ବଞ୍ଚିବା ପାଇଁ, କିଛି ଘର ଫ୍ୟାମିଲି ଚଳାଇବା ପାଇଁ ତାହେଲେ କିଛି ତ ଅନ୍ୟ ରାସ୍ତା ଦେଖିବାକୁ ପଡ଼ିବ ବ୍ୟବସାୟ ପାଇଁ। ତ ସେଥିପାଇଁ ପରିବା ଦୋକାନ ଖୋଲିବାକୁ ବାଧ୍ୟ ହେଲୁ।
ତମ ନାଁ କ'ଣ?
ମାନସ ରଞ୍ଜନ ପଣ୍ଡା।
ଆଗରୁ କ'ଣ କରୁଥିଲ ତମେ?
ମୋର ଡ୍ରେସ୍ ଲୁଗା ଦୋକାନ ଥିଲା।
ହଁ, ହେଲେ କ'ଣ?
ଲକଡାଉନରେ ସବୁ ବନ୍ଦ ତ ଚଳିବା କଷ୍ଟ, ବଞ୍ଚିବା କଷ୍ଟ। ଛୋଟିଆ ଦୋକାନ ଥିଲା, ବଞ୍ଚିବା କଷ୍ଟ। ବାଧ୍ୟ ହେଇ ପରିବାପତ୍ର ଗଣ୍ଡେ ଧରି ବସି ବିକା କରୁଛୁ ଆଉ।
ଏଥିରେ ଚଳିବାରେ ଏବେ କିଛି ଅସୁବିଧା ହେଉନି ନା?
ନା, ଅସୁବିଧା ତ ହେଉଛି। ଆଉ ଏତିକିରୁ କ'ଣ ଘର ଭଡ଼ା ଆଉ ପରିବାର ସବୁ ଇଏ ହେଉଛି। ତଥାପି ଯେଉଁ 100କୁ 100 ବାକି ହେବା ଜାଗାରେ 30 ମେକଅପ୍ ହେଇକି 70 ବାକି ହେଉଛି, ଏମିତି ଆଉ।
ପୂର୍ବରୁ ବ୍ୟବସାୟ କରି ନିଜର ପେଟ ପୋଷୁଥିବା ବ୍ୟବସାୟୀମାନେ ଆଜି ଘରେ ହାତ ବାନ୍ଧି ବସିଛନ୍ତି। ଲକଡାଉନ୍ ଯୋଗୁଁ ସେମାନଙ୍କର ବ୍ୟବସାୟ ଏକ ପ୍ରକାର ବନ୍ଦ ହୋଇଯାଇଛି କହିଲେ ଚଳେ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟବସାୟ ବର୍ତ୍ତମାନ ବନ୍ଦ, ଯାହାଫଳରେ ସେହି ବ୍ୟବସାୟୀମାନେ ନିଜର ମୂଳ ବ୍ୟବସାୟ ଛାଡ଼ି ଏବେ ଏହିସବୁ ବ୍ୟବସାୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକ, କଳିଙ୍ଗ ସମାଚାର।